ନିରୀହ ପଶୁଟି ଆଖିରୁ ଝରି ପଡୁଛି ଲୁହ। ତା ଶରୀରରୁ ଲୋମ ଝଡ଼ିଯାଇଛି ଆଉ ଦେଖାଯାଉଛି କଙ୍କାଳ। ବର୍ଷାରୁ ରକ୍ଷା ପାଇବାକୁ ଚେଷ୍ଟା କଲେ ମଧ୍ୟ ତା ଗୋଡ଼ ସାଥ ଦେଉନି। ସେ କଥା ସିନା କହିପାରୁନି, ହେଲେ ତା କରୁଣ ମୁହଁରୁ ତା ମନରେ ଭରି ରହିଥିବା ଦୁଃଖ ଓ କଷ୍ଟ ସ୍ପଷ୍ଟ ବାରି ହୋଇଯାଉଛି। ଅସହାୟ ଭଳି ପଡ଼ି ରହି ସେ ତା ମୃତ୍ୟୁକୁ ସତେ ଯେମିତି ଅପେକ୍ଷା କରିଛି। ସତରେ ମଣିଷ ଗୁଡ଼ା କ'ଣ ଏତେ ସ୍ୱାର୍ଥପର? ତାଙ୍କ ସ୍ୱାର୍ଥ ପୂରଣ ହେଲେ ସେ କ'ଣ ଭୁଲିଯାଆନ୍ତି ମଣିଷ ପଣିଆ? ନହେଲେ କ'ଣ ଭୁଲ ଥିଲା ଏହି ନିରୀହ ଓଟର, ଯେଉଁଥିପାଇଁ ଆଜି ତାର ଏଇ ଅବସ୍ଥା? ତା ଭୁଲ କ'ଣ ଏଇଆ ଥିଲା, ସେ ତା ମାଲିକକୁ ଏତେ ଭଲ ପାଉଥିଲା? ଖରା ବର୍ଷା ଶୀତକୁ ଖାତିର ନ କରି ମାଲିକ ପାଇଁ ଟଙ୍କା ରୋଜଗାରର ମାଧ୍ୟମ ସାଜିଥିଲା। ବୁଢ଼ା ହୋଇଯାଇଥିଲେ ମଧ୍ୟ ଯାତ୍ରୀଙ୍କ ପିଠିରେ ବସାଇ ମନୋରଞ୍ଜନ କରୁଥିଲା ଆଉ ମାଲିକକୁ ମୋଟା ରୋଜଗାର ଦେଉଥିଲା। ବୋଧହୁଏ ତାକୁ ଏସବୁ ଭୁଲର ଶାସ୍ତି ମାଲିକ ଦେଲା ଆଉ ତା ରୋଗିଣା ଅବସ୍ଥାରେ ଏମିତି ଅଲୋଡ଼ା କରି ଛାଡ଼ି ଦେଇ ଚାଲିଗଲା। ଦର୍ଶକ ବନ୍ଧୁ, ଏ କାହାଣୀ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଟେଲିଘନାର ଏକ ଆମ୍ବ ବଗିଚାରେ ବନ୍ଧା ହୋଇଥିବା ଏହି ଓଟର। ପରିଣତ ବୟସରେ ଅସୁସ୍ଥ ହେବା ଯୋଗୁଁ ମାଲିକ ତାକୁ ଛାଡ଼ି ଚାଲିଯାଇଛି। ଆଉ ମାଲିକକୁ ଝୁରି ଝୁରି 5 ଦିନ ଧରି ବର୍ଷାରେ ଅଖିଆ ଅପିଆ ପଡ଼ି ରହି ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛି।
ଗୋଟେ ଓଟ ଅସୁସ୍ଥ ହୋଇପଡ଼ିଲା, ଯାହାକୁ ଛାଡ଼ି ସେମାନେ ଏଇଠାରୁ ପଳେଇ ଯାଇଥିଲେ। ଅନ୍ୟ ଦୁଇଟି ଓଟ ସହିତ ତାଙ୍କ ମାଲିକମାନେ ପଳେଇ ଯାଇଥିଲେ। ଓଟଟି ରୁଗ୍ଣ ଥିବା ଦେଖାଯାଉଥିଲା, କିଛି ଖାଉନଥିଲା, ପଡ଼ି ରହିଥିଲା, ଉଠି ବି ପାରୁନଥିଲା। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶାସନକୁ ଖବର ଦେଇଥିଲେ। ବିଡ଼ିଓ ନିଜେ ମଧ୍ୟ ଗତକାଲି ଆସିଥିଲେ, ପ୍ରାଣୀ ଚିକିତ୍ସା ବିଭାଗ ମଧ୍ୟ ଆସିଥିଲେ, ଓଟଟିର ଚିକିତ୍ସା ମଧ୍ୟ କରିଥିଲେ। ଦୁଃଖର ବିଷୟ ଯେ ଆଜି ଓଟଟି ପ୍ରାଣ ହରାଇଥିଲା। ସେଇ ଓଟଟି ରୋଜଗାର ଦେଉଥିଲା ତା ମାଲିକର ପରିବାରକୁ। ଗାଁକୁ ଗାଁ ବୁଲି ସେମାନେ ଓଟ ପାଇଁ ଲୋକ ମନୋରଞ୍ଜନ ମଧ୍ୟ କରୁଥିଲେ, ତା ପିଠିରେ ବସୁଥିଲେ, ପଇସା ରୋଜଗାର ହେଉଥିଲା, ମାଲିକ ତା ପରିବାର ଚଳାଉଥିଲା। କିନ୍ତୁ ସେ ଯେତେବେଳେ ରୁଗ୍ଣ ହେଇଗଲା, ବୃଦ୍ଧ ହେଇଗଲା, ସେତେବେଳେ ଏମିତି ଅବସ୍ଥାରେ ତାକୁ ଛାଡ଼ି ଚାଲିଯିବା ନିଶ୍ଚିତ ଭାବରେ ଅମାନବୀୟ ଘଟଣାଟିଏ। ଆଉ ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ସେ ଓଟ ମାଲିକ ଯେଉଁଠି ବି ଅଛି, ତାକୁ ଶୀଘ୍ର ଗିରଫ କରାଯାଇ ଅତି କଠୋରରୁ କଠୋର ଦଣ୍ଡବିଧାନ ଦିଆଯାଉ।
ଦେଖନ୍ତୁ ନିର୍ଦ୍ଦୟତାର ଏ କରୁଣ ଚିତ୍ର। ସ୍ଥାନୀୟ ଲୋକଙ୍କ କହିବା ମୁତାବକ, କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି ଓଟଟିକୁ ରାଜଗାଙ୍ଗପୁର କୁତ୍ରା ଅଞ୍ଚଳରେ ଘର ଘର ବୁଲାଇ ଟଙ୍କା ରୋଜଗାର କରୁଥିଲା। ହେଲେ ଓଟଟି ଦୁର୍ବଳ ହୋଇଯିବାରୁ ମାଲିକ ଡାକ୍ତର ଡାକିବାକୁ ଯାଉଛି ବୋଲି କହି ଆଉ ଫେରି ନଥିଲା। ଆଉ ବର୍ଷାରେ 5 ଦିନ ନ ଖାଇ ନ ପିଇ ପଡ଼ି ରହି ମାଲିକର ଫେରିବା ବାଟକୁ ଅନାଇ ରହିଥିଲା ଓଟଟି। ସୂଚନା ପାଇ ବିଡିଓ ପ୍ରାଣୀ ଚିକିତ୍ସକ ପହଞ୍ଚି ଓଟଟିର ଚିକିତ୍ସା କରିଥିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ଅସ୍ଥାୟୀ ସେଡ୍ ମଧ୍ୟ ନିର୍ମାଣ କରାଯାଇଥିଲା, କିନ୍ତୁ ସବୁ ପ୍ରୟାସ ସତ୍ତ୍ୱେ ଓଟଟିର ମୃତ୍ୟୁ ଘଟିଲା। ପରେ ଶବ ବ୍ୟବଚ୍ଛେଦ ପରେ ବ୍ଲକ ପ୍ରଶାସନ ତରଫରୁ ଓଟଟିକୁ ପୋତି ଦିଆଯାଇଛି।
ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ତାଙ୍କର ଟିମ୍ ଟ୍ରିଟମେଣ୍ଟ କରାଇଥିଲେ। ଆମେ ବି ଗୋଟେ ଟେମ୍ପୋରାରୀ ସେଡ଼୍ କରିଥିଲୁ ତା ପାଇଁ, ଖାଇବାକୁ ମଧ୍ୟ ଦିଆଯାଇଥିଲା, ସଫାସୁତୁରା ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଖବର ମିଳିଲା ଯେ ସେ ଓଟଟିର ମୃତ୍ୟୁ ହେଇଯାଇଛି। ପଡ଼ିଲା ଯେ ସେ ଓଟର କିଛି ଆଗରୁ ଡିଜିଜ୍ ଥିଲା, ତାର ପେଟରେ ଇନଫେକ୍ସନ୍ ହେଇଯାଇଥିଲା, ପାଣି ମଧ୍ୟ ଜମିଥିଲା। ତ ସେଥିଲାଗି ଟ୍ରିଟମେଣ୍ଟ କଲା ସତ୍ତ୍ୱେ ମଧ୍ୟ ତାର ଆଜି ମୃତ୍ୟୁ ହେଇଗଲା। ତେଣୁକରି ଖବର ପାଇ ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ ଏବଂ ନିୟମ ଅନୁସାରେ ତାହାକୁ ଆମେ ସେ ଜାଗାରେ ପୋତି
ଏକ ମାସ ଧରି ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ଥିଲା ଓଟଟି। ହେଲେ ନିଷ୍ଠୁର ମାଲିକ ତାର ଚିକିତ୍ସା କରାଇନଥିଲା। ଫଳରେ ଗୁରୁତର ହୋଇପଡ଼ିଥିଲା ସିଏ। ଠିକ୍ ସମୟରେ ଚିକିତ୍ସା କରିଥିଲେ ଓଟଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଥାନ୍ତା ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସକ।
ଓଟର ପ୍ରାୟ ମାନେ କ୍ରୋନିକ୍ ଲଙ୍ଗସ ଇନଫେକ୍ସନ ଥିଲା ପ୍ରାୟ, ଲାଗୁଛି ଯାହା ମୋର ଦେନ୍ ୱାନ୍ ମନ୍ଥ। ସେ କିଛି ଟ୍ରିଟମେଣ୍ଟ କରିନି। ତାପରେ ଡେବିଲିଟେଡ୍ କଣ୍ଡିସନ, ମାନେ ଟୋଟାଲି ସେ ବୋଧେ ଖାଇବାକୁ ଲାଷ୍ଟ ବୋଧେ ୱାନ୍ ମନ୍ଥରେ କମ୍ କମ୍ ଖାଇଛି। ଆଉ ସେ ଲାଷ୍ଟ 4-5 ଡେଜ୍ ହେଲା କିଛି ବିଲକୁଲ ମାନେ ଖାଇନି। ଆଉ ତା ବାଦ ତାର ମାନେ ଟେମ୍ପରେଚର ପୁରା ଡାଉନ୍, ହାଇପୋଥର୍ମିଆ କେସ୍, ପୁରା ବର୍ଷାରେ ଭିଜିଲା, ଟେମ୍ପରେଚର ଡାଉନ୍ ହେଇକି ପୁରା ତାର ମାନେ ବଡି କଣ୍ଡିସନ ୱିକ୍ ହେଇଗଲା। ଆସ୍ତେ ଆସ୍ତେ ସେ ଆଉ ମୁଭମେଣ୍ଟ କରିପାରିଲାନି।
ନର୍ମାଲ ରହିଯିବ ତାହେଲେ ଆମେ ସାଲାଇନ୍ ଫାଲାଇନ୍ କ'ଣ ଚଳେଇଥାନ୍ତେ। ସେ ତ ଡେଥ୍ ହେଇଗଲା ରାତିରେ। ଆଉ ବାକି ନହେଲେ ଏଇଟା ପୁରା କ୍ରୋନିକ୍ ଯେହେତୁ କଣ୍ଡିସନ୍ ଥିଲା, ସେ ଓନର୍ କିଛି ତାକୁ ମାନେ କେୟାର ନେଇନି, ସେଥିପାଇଁ ଏ କେସ୍ଟା ମାନେ ଆଗ୍ରାଭେଟ୍ କଲା।
ଓଟର ମାଲିକ ଓଟକୁ ଛାଡ଼ି ଚାଲିଯିବା ପରେ 5 ଦିନ ହେବ ଓଟଟି ରୋଗଗ୍ରସ୍ତ ଅବସ୍ଥାରେ ଭୋକ ଉପାସରେ ପଡ଼ି ରହିଥିଲା। ସ୍ଥାନୀୟ ପ୍ରଶାସନ ତାର ସମସ୍ତ ଚିକିତ୍ସା କଥା କୁହନ୍ତୁ ବା ତାକୁ ସେଡ଼୍, ଯେଉଁ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସେଡ଼୍ ବି ବନାଯାଇଥିଲା, କିନ୍ତୁ ତାକୁ ବଞ୍ଚେଇବାର ଅସଫଳ ହୋଇଛି ପ୍ରଶାସନ। ତେଣୁ ଏଠୁ ପ୍ରଶ୍ନ ଉଠୁଛି ଯେ ଏ ମଣିଷର ମାନବ ପଣିଆକୁ। କୁତ୍ରାରୁ ବିଶ୍ୱକେତନ ରାୟ, OTV।